TPCODL ହାୟ ହାୟ, TPCODL ହାୟ ହାୟ, BPDM ହାୟ ହାୟ, BPDM ହାୟ ହାୟ।
ଏ ଯେଉଁ ଅଣ ଓଡ଼ିଆ ଟେଣ୍ଡରର ଯେଉଁ ମାଲିକ ଅଛନ୍ତି, ତାଙ୍କର ଏ ଯେଉଁ ଦାଦାଗିରି ବିରୁଦ୍ଧରେ ଆଜି ଆମେ ଏଠି କରିଛୁ। କେବଳ ସେ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ BMS ଦିଏ ଡାକରା ଠିକା କର୍ମଚାରୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଆରେ BMS ଡାକରା ଦିଏ ଠିକା କର୍ମଚାରୀ ଏକ ହୁଅ, ଏକ ହୁଅ, ଏକ ହୁଅ।
ଦିଆହେଇଛି। ସଂଘ ଯାହା ନିଷ୍ପତ୍ତି ନେଇଛି, 3 ଦିନ ଆମର କଲେକ୍ସନ୍ ବିଲିଂ ବନ୍ଦ ହେବ ଏବଂ ତାପରେ ମେଣ୍ଟେନାନ୍ସ ବନ୍ଦ ହେବ, ସଂଘ ନିଷ୍ପତ୍ତି ନେଇଛି।
ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ। BMS ତାର ଜବାବ ଦବ। ଆମର CD2 management ତ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, BMS ତାର ଜବାବ ଦବ। CD2 management ତ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। BMS ତାର ଜବାବ ଦବ।
BPDM ହାୟ ହାୟ! ଆରେ BPDM ହାୟ ହାୟ! ଆରେ TPCODL CD2 management ହାୟ ହାୟ! TPCODL ହାୟ ହାୟ! ଆରେ CD2 management ହାୟ ହାୟ! ଆରେ CD2 management ତ ମନମୁଖୀ ଶାସନ ଚଳିବ ନାହିଁ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ବେଆଇନ ଛଟେଇ ହେଲା ଏ ଟାଟା ପାୱାର ଅଧୀନରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆଉ ବିଶେଷ କରି ଏ ଯେଉଁ BPDM management ଅଛି, ଏଠି ବର୍ଷ ବର୍ଷ ଧରି ଯେଉଁମାନେ କାମ କରୁଥିଲେ ତାଙ୍କୁ ରାତି ଅଧିଆ ବାହାର କରିବାକୁ ବସିଛନ୍ତି। ବିଷୟ ହେଲା, ସେ ଯେଉଁ ବ୍ୟକ୍ତିକି ଆମର ବିଶ୍ୱଜିତ ମହାନ୍ତି ବୋଲି ଜଣେ ସୁପରଭାଇଜରଙ୍କୁ କାଢ଼ିଛନ୍ତି, ସିଏ ଜଣେ ମାନେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଥିଲେ। ଇଏ CDD 2 ଡିଭିଜନରେ ମାନେ ତାର ଯେଉଁ ଅବଦାନ ବହୁତ ଥିଲା। ତେଣୁ ଏମାନେ ରାତିଆ ରାତି ଟେଣ୍ଡର ଚେଞ୍ଜ କରିଦେଇ ଗନା ଆମେ 6 ଜଣଙ୍କୁ ନେବୁ, ଜଣଙ୍କୁ ନେବ ନାହିଁ। ତେଣୁ ଏ ଯେଉଁ ଅଣ ଓଡ଼ିଆ ଟେଣ୍ଡରର ଯେଉଁ ମାଲିକ ଅଛନ୍ତି, ତାଙ୍କର ଏ ଯେଉଁ ଦାଦାଗିରି ବିରୁଦ୍ଧରେ ଆଜି ଆମେ ଏଠି କରିଛୁ। କେବଳ ସେଇ ବ୍ୟକ୍ତି, ଜଣେ ବ୍ୟକ୍ତି ନୁହଁ, CDD 2 ଡିଭିଜନରେ ଅନେକ କର୍ମଚାରୀଙ୍କୁ ଏମାନେ କମ୍ ଦରମା ଦେବା ପାଇଁ ଯେଉଁମାନେ ସୁପରଭାଇଜର ଥିଲେ କ୍ୟାସିୟର କରିଦେଇଛନ୍ତି, ଯେଉଁମାନେ ମିଟର ରିଡର ଥିଲେ ବିଲ୍ କଲେକ୍ଟର କରିଦେଇଛନ୍ତି। ଏହି ପ୍ରକାର ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଏ ଯେଉଁ ଅଭିଯୋଗର ଗୋଟେ ଓଡ଼ିଆରେ ପତ୍ର ଲେଖିକି ଦେଲେ ଆମର ଡିଭିଜନ ସମ୍ପାଦକ, ତାଙ୍କୁ ତାଙ୍କର ଜଣେ ଅଣ ଓଡ଼ିଆ ଅଫିସରଙ୍କ ନିର୍ଦ୍ଦେଶରେ ଇଂଲିଶରେ ଆଡ଼ୁ ସାଡ଼ୁ କରି ଲେଖିକି ଦେଲେ। ତେଣୁ ଏ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି, ତା ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ। ଦାବି ହେଲା, ତୁରନ୍ତ ସେଇ ଯେଉଁ ବ୍ୟକ୍ତିକୁ କାଢ଼ିଛନ୍ତି ତାଙ୍କୁ ପୁନର୍ଥଇତାନ କରନ୍ତୁ ଏବଂ ଯେଉଁମାନଙ୍କୁ ବେଆଇନ ଭାବେ ତାଙ୍କର ଡିଗ୍ରେଡେସନ୍ କରିଛନ୍ତି ତାଙ୍କୁ ନିଜ ନିଜ ପ୍ରାପ୍ୟ ଦିଅନ୍ତୁ ଏବଂ ଏଇ ଯେଉଁ ଦବଙ୍ଗଗିରି ଚଲେଇଛନ୍ତି ତାଙ୍କୁ ବନ୍ଦ କରନ୍ତୁ।
ଆରେ BPDM ତମ ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଆରେ BPDM ତମ ମନମୁଖୀ କାର୍ଯ୍ୟ ଚଳିବ ନାହିଁ। TPCODL CDD 2 management ହାୟ ହାୟ! TPCODL CD2 management ହାୟ ହାୟ! TPCODL CD2 management ହାୟ ହାୟ! ଆରେ ମ୍ୟାନେଜମେଣ୍ଟ ତମ ପଛରେ ରହି ଗୋଟି ଚଳିବା ନୀତି ଚଳିବ ନାହିଁ। TPCODL management ତମ ପଛରେ ରହି ଗୋଟି ଚଳିବା ନୀତି ଚଳିବ ନାହିଁ। ଆରେ BPDM ହାୟ ହାୟ! BPDM ହାୟ ହାୟ! BPDM ହାୟ ହାୟ! ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଆରେ ତିଳ ତିଳ ହେଇ ଚଳେ ଶ୍ରମିକ, ମାଲିକ ପଣିଆ ତୁମର ଧିକ।
ତୁମର ଧିକ, ତୁମର ଧିକ।
ତିଳ ତିଳ ହେଇ ଚଳେ ଶ୍ରମିକ, ମାଲିକ ପଣିଆ ତୁମର ଧିକ।
ତୁମର ଧିକ, ତୁମର ଧିକ।
ତିଳ ତିଳ ହେଇ ଚଳେ ଶ୍ରମିକ, ମାଲିକ ପଣିଆ ତୁମର ଧିକ।
ତୁମର ଧିକ, ତୁମର ଧିକ।
TPCODL ହାୟ ହାୟ! TPCODL ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
TPCODL ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
BPDM ହାୟ ହାୟ! BPDM ହାୟ ହାୟ! BPDM ହାୟ ହାୟ!
ମୁଁ ବିଶ୍ୱଜିତ ମହାନ୍ତି, CD2 non SPMର ସୁପରଭାଇଜରରେ କାର୍ଯ୍ୟରତ ଥିଲି। ଅସୁବିଧା ହେଇଛି, ବର୍ଷେ ହେଲା ମୁଁ ଏଠି ନନ୍ SPM ସୁପରଭାଇଜରରେ କାମ କରୁଥିଲି। ହଠାତ୍ ଆମର BPDM power project ସେ ନେଇଥିଲା ନନ୍ SPM କାମ, ମୁଁ ସେଥିରେ ସୁପରଭାଇଜିଂ କାମ କରୁଥିଲି। ତାପରେ ହଠାତ୍ ଆଉ ଗୋଟେ ଟେଣ୍ଡର ପୁଣି ଚେଞ୍ଜ ହେଲା, ପାୱାରଟେକ୍ ବୋଲି ଗୋଟେ କମ୍ପାନୀ ନେଲା MRI billing କରିବା ପାଇଁ। MRI billing କଲା 6 ମାସ କଲା ପରେ ପୁଣି ହଠାତ୍ ସେ MRI billing ବନ୍ଦ ହେଇଗଲା। ସେ ଟେଣ୍ଡର ବି ଏଇ ଜୁଲାଇ 20ରେ ସରିଲା। 20 ସରିଲା ପରେ ଆମେ ନନ୍ SPMରେ 6 ଜଣ ମିଟର ରିଡର, ଜଣେ ସୁପରଭାଇଜର ଥିଲୁ। ତାଙ୍କୁ ଟାଟା ଆଉ BPDM message କଲା ଯେ 6 ଜଣ ମିଟର ରିଡରକୁ ରଖିବୁ ଆଉ ସୁପରଭାଇଜରକୁ ଆମେ କନସିଡର କରିବୁ।
ସେମିତି କିଛି ଅସୁବିଧା ହେଇଥିଲା କି?
ନା, ମୋର କୌଣସି ଇଲିଗାଲ କାମ କିଛି ନାହିଁ କି କୌଣସି ଅସୁବିଧା ମୋତେ ଜଣେଇବା, କିଛି ମେଲ୍ କରିବା, କିଛି ରିପୋର୍ଟ କରିବା, ସେ ବି କିଛି ନାହିଁ। ମୁଁ ଯେତେବେଳେ ପଚାରିଲି ଏକ୍ଜିନିୟର ସାର୍ଙ୍କୁ ଆଉ ଆମ TLMC BPDM ମ୍ୟାନେଜମେଣ୍ଟକୁ ପଚାରିଲି, କହିଲେ ନା ଆମେ ରଖିପାରିବୁନୁ, ଯେହେତୁ କିଛି ମେସେଜ୍ ଆସିନି, ଖାଲି 6 ଜଣ ମିଟର ରିଡରକୁ ଆସିଛି ରଖିବା ପାଇଁ ମେସେଜ୍, ଆଉ ଆପଣଙ୍କୁ ରଖିବା ପାଇଁ କିଛି ମେସେଜ୍ ଆସିନି।
ଏବେ ଆପଣ କ'ଣ ଦାବି ରଖିଛନ୍ତି?
ଦାବି ଯେ ମୋତେ ଆଉଥରେ ପୁନଃ ସେଇଥିରେ ରଖାଯାଉ, ମୁଁ ଯେଉଁଥିରେ କାମ କରୁଥିଲି ନନ୍ ଏସ୍ ଏମ୍। ନଖା ନଯାଏ।
ସବୁ ଲେଖି ଦେଇଛନ୍ତି?
ହଁ, ଆମ ସଂଘ ତରଫରୁ ଲେଖା ଆମ ଦାବିଟା ରଖିବା ପାଇଁ, ଯେ ମୋତେ ରଖିବା ପାଇଁ, ନହେଲେ ସଂଘ ତ ଯାହାର ନିଷ୍ପତ୍ତି ନେଇଛି କାର୍ଯ୍ୟ ତାଙ୍କୁ ଲେଖିକି ଦିଆହେଇଛି। ସଂଘ ଯାହା ନିଷ୍ପତ୍ତି ନେଇଛି, 3 ଦିନ ଆମର କଲେକ୍ସନ୍ ବିଲିଂ ବନ୍ଦ ହେବ ଏବଂ ତାପରେ ମେଣ୍ଟେନାନ୍ସ ବନ୍ଦ ହେବ, ସଂଘ ନିଷ୍ପତ୍ତି ନେଇଛି, ସେୟା ଚାଲିଛି ଆଉ।
ଟିପିସିଓଡିଏଲ ମାନବିକ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଟିପିସିଓଡିଏଲ ମାନବିକ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ବିଏମଏସ୍ ତାର ଜବାବ ଦବ। ଆରେ ସିଡି ଟୁ ମ୍ୟାନେଜମେଣ୍ଟ ତ ମାନବିକ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସିଡି ଟୁ ମ୍ୟାନେଜମେଣ୍ଟ ତ ମାନବିକ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।